ବାପା କ'ଣ କହିଲେ? କ'ଣ କହିଲୁ? କୋଉ କଥା ରାଜି?
ବାଡ଼ିରେ ତେଲ ଲଗେଇକି ରଖିବି।
ବାଡ଼ିରେ ତେଲ ଲଗେଇକି ରଖି କ'ଣ ହବ? କ'ଣ କହିଲେ ମୁଁ କିଛି ବୁଝିପାରିଲିନି।
ବାଡ଼ିରେ ତେଲ ମାଲିସ କରି ରଖି ଲଗେଇକି ରଖିଥିବୁ, ମୁଁ ଯାହା ତା କଥା ହଉଥିବି।
ତୁ ଯଦି ଏବେ ବସିକି ପଢ଼ିଦେବୁ, ବସି ତୁ ତୋର ପଢ଼ିବୁ, ସେ ଆଉ କହିଲେ କି ବାଡ଼େଇବେ ବୋଲି? ଯଦି ନ ପଢ଼ିବୁ ବାଡ଼େଇବେ କହିଲେ। ଆଉ ମୁଁ କିଛି ବି କରିପାରିବିନି। ତୋର ପାଠ ପଢ଼ିବାର ଇଚ୍ଛା ଅଛି ନା ନାହିଁ? ମୋତେ ଖାଲି କହିଦେ, ବାସ୍ ସଇଲା କଥା। ଇଚ୍ଛା ଅଛି ନା ନାହିଁ? ହେଁ, ସ୍କୁଲରୁ ଆସିଲୁଣୁ କେତେବେଳୁ?
10ଟା।
10:30। 10:30 ହେଇନଥିଲା। ଖାଇଲୁ ପିଇଲୁ, ସେତିକି ବେଳୁ ବୁଲୁଛୁ, ଆସି 1 ବାଜିବ।
1 ବାଜିଛି।
ହୁଁ, ସବୁ କରୁଛୁ ତା ଭିତରେ, କିନ୍ତୁ ପାଠ ପଢ଼ିବୁନୁ ନା? ମାନେ ସେଇ କାମ, ଅଯଥା କାମ କରିକି ତୁ କେତେ ଟାଇମ୍ ଲସ୍ କରୁଛୁ।
ଆଉ ଏଗଡ଼ା ବାକି ରହିଲା, କୋଉଠି ପୁରେଇବି? ଆଗରେ ସବୁ ପୁରେଇବି ଆଉ।
କ'ଣ ସେ ସବୁ ବହି ସ୍କୁଲ ନେଇକି ଯିବୁ? ମାରିବି ଧରିକି ଯେ।
ଆଉ କୋଉଠି ରଖିବି?
ମୁଁ କେମିତି ଜାଣିଲି ତୁ କୋଉଠି ରଖିଥିଲୁ? ତୁ କାହିଁ କାଢୁଥିଲୁ ଏଇଠୁ? ମୁଁ କ'ଣ କରିବି ସେଥିପାଇଁ?
ମୁଁ ଆଗରେ ପୁରେଇଦେବି।
ଖାଇବୁନ ଆଉ କ'ଣ ଖାଇବୁ?
ଏଟା ସେ ବଡ଼ିଟା।
ସବୁବେଳେ ଖାଇବା ପାଇଁ ପାଟିତୁଣ୍ଡ ପିଲାଟା ପାଇଁ। ଆମର ହେଇଛି ଆଜି ଭାତ, ଡାଲି, ବଡ଼ି ଆଳୁ ଚକଟା, ଆଚାର।
ଚୁରା ଖାଇବିନି।
ତୁ କିଛି ଖାଆନି ନା, ଭଲ ଅଧିକି ନା ଖାଇଲେ ପତଳା ହବୁ, ମାନେ ନ ଖାଇଲେ ପତଳା ହେଇଯିବୁ ନା। ଡାଲି ରଖିଥିଲୁ, ଲୁଣ ପଡ଼ିଲା ତ ଭଲ ଲାଗୁନି। ଉଠିକି ନ ଦେଇଥିଲେ ଚୁପ୍ ହେଇକି ବସିଥାନ୍ତା। ଦେଇକି ଚୁପ୍ ହେଇକି ବସିଛି। କ'ଣ ଏତେ ସମୟ ଲାଗୁଛି ମୁଁ ବୁଝିପାରୁନି। ନା, ଏଇ ପୁଅ, ସିଧା ବସିକି ପଢ଼। ଧନ, good boy, good boy, good boy, good boy, good boy. ମୋ ଧନ କାଇଁ, ଧନ କାଇଁ? ହ୍ୟାଣ୍ଡସେକ୍ କରିଦେ ବାବା, handshake, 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 handshake. ମାମା ହ୍ୟାଣ୍ଡସେକ୍। Good boy, good boy. ଆଇଲା, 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 ଆଇଲା। ମାମା କାଇଁ?
ମୋ ବ୍ଲାକ୍ ପେନ୍ ତୁ ନେଇଛୁ? ଗୋଟେ ବ୍ଲାକ୍ ପେନ୍ ମୋର କୁଆଡ଼େ ଗଲା?
କ'ଣ ଚେୟାର କାମୁଡ଼ିବୁ? ଏଇ। ଓହୋ, ଏତେ ପଚରି କ'ଣ? ମୋ ଠିପିଟାକୁ କଣା କରିକି କେମିତି ତା ଦେହରେ ପାଣି ପିଉଛି। ଟିକେ ବଦମାସ।
ଟିକେ ଇୟାର ଅର୍ଥଟା କହିଦବୁ।
କାର?
ସୂର୍ଯ୍ୟ ଯେପରି ସେ ସବୁ ରୋଗ କଷ୍ଟ ହାରିଆ ସବୁ ସହିକିନା ବଡ଼ ହେଇଛି। କଷ୍ଟ ସବୁ କଷ୍ଟ ପଡ଼ିକି।
ପୁଚୁ, ଚିକେନ କଷା, ଚିକେନ କଷା ଖାଇବୁ?
ଲୁଗା ଦେଇକି ଗଲେ ତା 11ଟା ବେଳକୁ ଏଇନା କ'ଣ କେକ୍ କଟା ଅଛି ହେଲା, 11 ଭିତରେ ଯାଇକି ପହଞ୍ଚିବ। ସମସ୍ତେ ରହିବ ଆଉ ଫ୍ୟାମିଲି ଫଟୋ ସବୁ ଉଠିବ ଆଉ।
ଦେ।
ଚିକେନ୍ ପୁଚୁ ବିଚାରା ପୁଚୁ। ଅଧା ଖାଇଛି, ଏମିତି ଅଶାନ୍ତି କରିଦେଲେ ଯେ ଆଉ କହିବାର ନାହିଁ। ନିଜେ ଖାଇସାରିଲେ ମୋତେ ରଖୁନା ଫ୍ୟାନ୍ ମାମା ଦାନ୍ତ ଦେଖାଉଛୁ ନା। ଆକ୍ଚୁଆଲି ଆମ ଘରେ ମୂଷା ଗୁଡ଼ାକ ପ୍ରବଳ ବର୍ତ୍ତମାନ, ମାନେ ଛୋଟିଆ ମୂଷା କୋଉଠୁ କାହାଠୁ ପଶିଲେ କେଜାଣି, ଏତେ ହଇରାଣ କରୁଛନ୍ତି ଯେ କହିବାର ନାହିଁ। ମାନେ ସେ ମଣିଷକୁ ବି ଚିହ୍ନି ପାରୁନାହାନ୍ତି, ସିଧା ଉପରେ ଚଢ଼ି ଯାଉଛନ୍ତି। ହେଲା, ମୁଁ ତାଙ୍କୁ ସେ କଥା କହିଲି, ମୋତେ ସେ ଏମିତି କଥା କହିଲେ ଯେ ମୁଁ ଖାଇବି ନା କ'ଣ କରିବି କେଜାଣି।
ଚମଡ଼ାଟା ଛଡ଼େଇ କରି ସେମିତି କରିଦେବୁ।
ଦେବେ। ତୁ ସେମିତି ଯେମିତି ଖାଇବୁ ସେମିତି କରିବୁ, ବାପୁ ଯେମିତି ଖାଇବ।
ଖାଇବିନି, ଯାହା ଖାଇବି।
ତେବେ ଖାଇବାକୁ ଆଖରେ ଦଉନାହାନ୍ତି ମାନେ। ବୋପା କହିକି ଗଲେ ପୁଅ ବାହାରି ଯାଉଛି।
ତୁ ଫାଷ୍ଟ କହିଲୁ ନା?
ହଁ।
ସମସ୍ତେ ସମସ୍ତେ ଶୁଣ, ସିଏ କହିଲେ ଆଗେ କହୁଛି ତରକାରୀ କରିକି ଦେଇଦବ, ତାପରେ ଆମେ କହିଲୁ।
ମୁଁ କହିଲି କି ଯେ ଏମିତି ହଉଛନ୍ତି, କେତେବେଳେ ତରକାରୀ ପଡ଼ିଯାଇଥିବ।
ହଁ, ତୁ କହିଲୁ।
ମୋ କହିବାର ଉଦ୍ଦେଶ୍ୟ ସେଇଆ, ତାମାନେ ସେଇଆ।